ବୋଉ, ଝାଟେଇ ସାରିଲି ବୋଉ।
ଏଟା କି ଝାଟୁଆ ଝାଟେଇଛୁ ଲୋ ମା? ପୂର୍ବରେ ଏତିକି ୱାଳି, ପଶ୍ଚିମରେ ଏତିକି ୱାଳି, ଖାଲି ଦକ୍ଷିଣ ପଟ ଝାଟେ ଝାଟେ ପଳେଇ ଆଇଛୁ। ତୋ ମାର ଲାଇନ ଲାଗିଛି ସାଇବାଟୁ କି?
ଏଠି ଶୁଣ, ମୁଁ ଏ ଘରେ ରହିବିନି, ମୁଁ ମୋ ମା ଘରକୁ ଯାଉଛି। କି କଣ ହେଲା ଏ? ଆଉ କିଛି କହୁନ ତମେ।
ଲୁଗାପଟା ଯାହା କାଟି ଦେଇଛି, ଟିକେ ନେଇ ଶୁଖେଇ ଯାଇଥିଲ ମା।
ମମି, ମୁଁ ଉଠେଇ ପାନି, ଟିକେ ହାତଟା ଦେଇଦେଲେ, ସାହାଯ୍ୟ କରିଦେଲ ଟିକେ।
ହାଇ, ଉଠେଇ ପାରିବୁ କୁଆଡ଼େ ମା? ମୁଁ ପିଜା ବର୍ଗର ଖାଇଲେ ମୋ ପୁଅର ପଇସାରେ ଭାତ ତୁ ନ ଖାଇଲେ ସିନା ଉଠେଇବୁ। ଉଠେଇ ପାରିବୁ କୁଆଡ଼େ? ଯା ତୁ ଯା, ତୁ ଘରକୁ ଯା, ତୁ ଶୁଖିବା ଦରକାର ନାହିଁ, ମୁଁ ନେଇକି ଶୁଖେଇଦେବି, ଯା।
ଥାଉ ବୋଉ।
ନା, ଥାଉ ଫାଉ କିଛି ନା, ମୁଁ ଶୁଖେଇଦେବି, ଯା।
ଏଠି ଶୁଣ, ମୁଁ ଏ ଘରେ ରହିବିନି, ମୁଁ ମୋ ମା ଘରକୁ ଯାଉଛି। ଏ କଣ ହେଲା କୁହ ହେଲେ? ଆଉ କିଛି କହୁନ ତମେ। ମା, ଟିକେ ମତେ ଏ ଶାଢ଼ୀଟା ପିନ୍ଧିଦେବ କି? ବାହାଘରକୁ ଯିବି ଅଛି।
ତୋତେ ଶାଢ଼ୀଟା ପିନ୍ଧିବି କି? ଶାଢ଼ୀ ପିନ୍ଧିବାର ଶିଖିନୁ କିଲୋ ମା? ତୋ ମା ତୋତେ ଶାଢ଼ୀ ପିନ୍ଧିବାର ଶିଖେଇନି କି? ଝୋଡ଼ା ସାରା ଏମିତି ଘରକୁ ପଳାଇଛୁ, ଶାଢ଼ୀ ପିନ୍ଧିବାର ଶିଖିନୁ?
ଯା, ତମେ ପିନ୍ଧ ନା। ମୁଁ ଏ ଘରେ ରହିବିନି, ମୁଁ ମୋ ମା ଘରକୁ ଯାଉଛି। ଆଉ ଥରେ କଣ ହେଲା? ଆଉ କିଛି କହୁନ ତମେ।
ହଁ ଲୋ, ମୁଁ ରାନ୍ଧିଦେବି ସିନା, ଟିକେ ପରିବା ଯାକ କାଟିଦେଇ ଯା ହେଲେ ସେତିକି ହେଲେ ଶିଖିଛୁ ନା ନାଇଁ ଲୋ?
ନା, ମତେ ପରିବା କାଟି ଆସେନି, ମୁଁ ଖାଲି କେକ୍ କାଟିବାରେ ଜାଣିଛି, ପରିବା ଫରିବା ମୁଁ କେବେ କାଟିନି।
ବିବାହ ଆଗରୁ ରନ୍ଧା ବୁଝି ବୋଲି କହୁଥିଲା, ତତେ ଆଉ କି ବୁଝିଲ ମା?
ହଁ ମା, ବୁଝୁଛି। ମ୍ୟାଗି କରିବି, ଗରମ ପାଣି କରିବି ଆଉ ଆଳୁ ସିଝେଇବି।
ଆଳୁ ସିଝେଇବାର କାହିଁକି ସିଝି ଶିଖିଛୁ ମା? ମତେ ସିଝେଇ ଦିଏ, ପ୍ରେସର କୁକର ସିଝିଯିବି।
ମୁଁ ଏ ଘରେ ରହିବିନି, ମୁଁ ମୋ ମା ଘରକୁ ଯାଉଛି। ହେ ମୋ ବାଳ, କଣ ହେଲା କୁହ? ରାଗୁଛ କଣ ପାଇଁ ମତେ? ତମେ କଥା ହଉନା ଆଗ, ମୁଁ ଯାଉଛି ମୋ ମା ଘରକୁ।